ଯାତ୍ରା ଇଣ୍ଡଷ୍ଟ୍ରିକି ଆଜି ଯଦି କିଏ ବଞ୍ଚେଇକି ରଖିଛନ୍ତି, ସେମାନେ ଏଇ ରେକର୍ଡ ଡ୍ୟାନ୍ସ ଭାଇ ଭଉଣୀମାନେ। ଆଉ ଯେଉଁମାନେ ଟେଣ୍ଟ ପୋତୁଛନ୍ତି, ଲାଇଟ୍ ସାଉଣ୍ଡରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇକି ଆଜ୍ଞା ଯାତ୍ରା।
ଭାଇ, ଆଜି ରାଣୀ ପଣ୍ଡାଙ୍କ ନାଟକ ଦେଖିବାକୁ ଆସିଛନ୍ତି ଯେ ରାଜଧାନୀର ରଜନୀଗନ୍ଧା। କ'ଣ ରଜନୀଗନ୍ଧା ଏମିତିକା ଯେ ଲୋକ ଭିତରେ ଯେତିକି ବାହାରେ ସେତିକି?
ଦେଖନ୍ତୁ ଆଜ୍ଞା, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ନାଟକ ଦେଖିନି ଏବେ, ବର୍ତ୍ତମାନ ରେକର୍ଡ ଡ୍ୟାନ୍ସ ଚାଲିଛି। ତ ରଜନୀଗନ୍ଧା ଏମିତି ଗୋଟେ ଫୁଲ, ଯେଉଁ ଫୁଲର ମହକ ଆଉ ତାର ବାସ୍ନା ଗୋଟେ ସବୁବେଳେ ନିଆରା ଥାଏ। ତ ସେଇ ରଜନୀଗନ୍ଧା ଫୁଲକୁ ନେଇକି ଯେଉଁ ନାଟକଟା ହେଇଛି ରାଜଧାନୀର ରଜନୀଗନ୍ଧା, ତ ମୁଁ ଧନ୍ୟବାଦ ଜଣାଉଛି ନାଟକର ନିର୍ଦ୍ଦେଶକ ଏବଂ ଯିଏ ନାଟକ ଯିଏ ରଚନା କରିଛନ୍ତି, ତାକୁ ଧନ୍ୟବାଦ ଜଣାଉଛି। ଗୋଟେ ସୁନ୍ଦର ନାଁଟା, ବହୁତ କ୍ୟାଚି ଲାଗୁଛି। ତେଣୁ ନାଟକ କ'ଣ ହେବ, ମୋର ତ ଏବେ ରାଣୀ ପଣ୍ଡା ସହିତ ଦେଖା ହେଲା। ମୋତେ କହିଲା ରାଣୀ ପଣ୍ଡା, ଭାଇ ଯେମିତି ହେଲେ ମୋ ନାଟକଟା ଦେଖିକି ଯିବ। ତ ମୁଁ ରେକର୍ଡ ଡ୍ୟାନ୍ସ ପରେ ନାଟକଟା ଦେଖିବି, ଦେଖିଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବି।
ଆଚ୍ଛା ଭାଇ, ଭଉଣୀ ହିସାବରେ କ'ଣ ଉପହାର ଦେବେ ରାଣୀକି?
ଭଉଣୀ ସାର୍, ମୁଁ ରାଣୀକି ଏତିକି କହିଲି, ମୁଁ କହିଲି ତୋ ଦେହ ଖରାପ ବେଳେ ମୁଁ ତ ନଥିଲି, ହାଇଦ୍ରାବାଦ ଯାଇଥିଲି। ଆଉ ଆଜି ଶୁଣିଲି ତୋର ନାଟକ ପଡ଼ିଛି ରାଜଧାନୀର ରଜନୀଗନ୍ଧା, ତ ଦେଖା କରିବାକୁ ଆସିଲି। କହିଲା ଭାଇ ଆଉ କିଏ କିଏ ଆସିଛନ୍ତି ସବୁ? ମୁଁ କହିଲି ଅଲଗା ସାଙ୍ଗସାଥି ମାନେ। ଭଲ ରାଣୀ ପଣ୍ଡା, ରାଣୀ ପଣ୍ଡା ଆଜ୍ଞା, ତା ଜାଗା କେହି ନେଇପାରିବେନି। ଆଜିକା ଡେଟ୍ରେ ଦେଖନ୍ତୁ, ଯେତେ ବି ଆଇଟମ୍ ଡ୍ୟାନ୍ସର ଓଡ଼ିଶାରେ ଅଛନ୍ତି, ସବୁଠାରୁ ଉର୍ଦ୍ଧ୍ୱରେ ରାଣୀ ପଣ୍ଡା। ସେତେ ବି ଆଉ ଆଇଟମ୍ରେ ନାହିଁ। ଯେତେବେଳେ ଆଇଟମ୍ରେ ଥିଲା ବି ଆମମାନଙ୍କ ସହିତ ଯେମିତି ଭଲ ପାଇବା ତାର ଥିଲା, ଆଜିକା ଡେଟ୍ରେ ପୃଥ୍ୱୀରାଜ ଭଳି ଅପେରା ପାର୍ଟିର ସେ ଲିଡ୍ ହିରୋଇନ୍, ଆଉ ତାକୁ ନେଇକି ବୋଧେ ଯାତ୍ରା ପାର୍ଟି, ତାକୁ ନେଇକି ଦର୍ଶକମାନଙ୍କର ଭିଡ଼ ଆଜି ବି ହାଉସଫୁଲ୍ ଅଛି। ସେପଟେ ସାନ ଭାଇ ପିୟୁଷର ଯାତ୍ରା ସୂର୍ଯ୍ୟ ମନ୍ଦିର, ପିୟୁଷ ସହିତ ବି ଦେଖା ହେଲା। ଏପଟେ ରାଣୀ ପଣ୍ଡା, ତେଣୁ କମ୍ପିଟିସନ୍ ଆଜି ହେବ। ଏ ଦୁଇଟା ପାର୍ଟି ପୁରା ଜୋରଦାର ଲଢ଼େଇ ହେବ ଖଣ୍ଡଗିରିରେ।
କିଏ ଜିତିବ?
ଆଉ ଦୁଇ ତିନିଟା ପାର୍ଟି ପଡ଼ିଛି ସେପଟେ, ଶିବାନୀ ବି ପଡ଼ିଛି କାହ୍ନାର ତ, କିନ୍ତୁ ଲଢ଼େଇ ହେବ ଆଜି ହାଇଦର ମାନେ ପିୟୁଷ ତ୍ରିପାଠୀର ବହି ହାଇଦର, ଏପଟେ ରାଣୀ ପଣ୍ଡାର ରାଜଧାନୀର ରଜନୀଗନ୍ଧା। ଆଉ ଦର୍ଶକ ବି ଖଚାଖଚ ଅଛନ୍ତି। ମୁଁ ଯାହା ଦେଖିଲି, ଦୁଇଟା ଯାକ ଟେଣ୍ଟ ଭିତରକୁ ମୁଁ ଯାଇଛି, ସେଠି ବି ହାଉସଫୁଲ୍ ଅଛି ଆଉ ଏଠି ବି ହାଉସଫୁଲ୍ ଅଛି।
ଆଚ୍ଛା, ଏ ରଜନୀଗନ୍ଧାର ବାସ୍ନା ଶୁଣି ହାଇଦର ଚେତାଶୂନ୍ୟ ହେଇଯିବ?
ନା, ସେମିତି ନା। ସିଏ ବି ଗୋଟେ ସାନ ଭାଇଟା, ଇଏ ବି ଭଉଣୀ, କେହି ଚେତାଶୂନ୍ୟ ହେବେନି। ମୁଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି, ଏଇମାନେ ଯେଉଁ ନ୍ୟୁ ଟ୍ରେଣ୍ଡର ଯେଉଁ ମାନେ ଆସିଛନ୍ତି, ଏମାନେ ଆର୍ଟିଷ୍ଟ ମାନେ ଆମର କାହ୍ନା ହଉ କି ପିୟୁଷ ହଉ କି ରାଣୀ ପଣ୍ଡା, ଏମାନେ ଗୋଟେ ଟ୍ରେଣ୍ଡର ଆଜିକା ଜୋନରର ଏମାନେ। ତ ଆଗରୁ ଯେଉଁମାନଙ୍କୁ ଆମେ ଦେଖି ଦେଖି ଆସୁଥିଲୁ, ସେମାନେ ଭେଟରାନ୍ ହେଇଗଲେଣି। ତ ମୋର ବି ଗୋଟେ ସବୁବେଳେ ମୋ ନିଜର, ମୁଁ ଅନେକ ଜାଗାରେ ବାଇଟ୍ରେ ବି କହିଛି, ଯେଉଁମାନେ ଭେଟରାନ୍ ହେଇଗଲେଣି ସେମାନେ ନୂଆ ପିଲାମାନଙ୍କୁ ଚାନ୍ସ ଦେବା ଦରକାର, ସେ ଗାଦି ଛାଡ଼ିବା ଦରକାର। ତ ନ୍ୟୁ ଟ୍ରେଣ୍ଡ, ନ୍ୟୁ ଜନରର ଆର୍ଟିଷ୍ଟ ମାନେ ଆସିଲେ ନିହାତି ଯାତ୍ରା ଇଣ୍ଡଷ୍ଟ୍ରି ଆଜିକା ଡେଟ୍ରେ ଯାହା ଅଛି ଆହୁରି ଆଗକୁ ଯିବ।
ଆଚ୍ଛା ଭାଇ, ଆପଣ ଗୀତ ବି ଗାଆନ୍ତି, ଆମେ ଦେଖିଛୁ ଅତିରିକ୍ତ ସମୟରେ ଆପଣ ଗୀତ ବି ଗାଆନ୍ତି। ରାଜଧାନୀର ରଜନୀଗନ୍ଧା ରାଣୀ ପଣ୍ଡାଙ୍କୁ ଏଇ ଯେଉଁ ବେଶରେ ଦେଖିଲେ, ଏ ବେଶ ଦେଖିଲା ପରେ ଆପଣ ଗୋଟେ ଗୀତ ତାଙ୍କ ପାଇଁ ବୋଲିକି ଡେଡିକେଟ୍ କର।
ରଜନୀଗନ୍ଧା ଉପରେ ତ ବହୁତ ଗୀତ ଅଛି। ମୁଁ ସିଙ୍ଗର ନୁହେଁ ଆଜ୍ଞା, କ'ଣ ଗାଇବି? ତ ରଜନୀଗନ୍ଧା ଗୀତ ଆପଣ ଜାଣିଥିବେ, ସେ ଯେଉଁ ଗୀତଟି ଥିଲା ରଜନୀଗନ୍ଧାର ବାସ ସରିଯାଉଛି।
ରଜନୀଗନ୍ଧାର ବାସ। ସରିଯାଉଛି। କିଛି କୁହ।
କିଛି କୁହ।
ଆପଣ ଟିକେ ବୋଲନ୍ତୁ, କିଛି ବୋଲନ୍ତୁ।
ନା, ବୋଲିବା କ'ଣ, ଆମେ ତ ଦେଖିବା, ଲାଇଭ୍ ଦେଖିବା ଏବେ ଆଉ ଅଳ୍ପ ସମୟ ପରେ। ରାଣୀ ଆମର ଯେମିତି କହିଲା କି ଭାଇ ଆଉ 15-20 ମିନିଟ୍ ପରେ ତାର ସିନ୍ ପଡ଼ିବ। ଦେଖିଲା ପରେ ମୁଁ ଆପଣଙ୍କୁ କାଲି ଯେତେବେଳେ ଆସିବି ମୁଁ କହିବି। ବେଟର୍ ଯଦି ସାଥିରେ କିଛି ଗୀତ ଥିବ ମୁଁ ଗାଇକି ଆପଣମାନଙ୍କୁ ଶୁଣେଇବି।
ଓକେ, କ'ଣ ଲାଗୁଛି, ଦର୍ଶକମାନେ ରାତି ଅନିଦ୍ରା ହେଇକି ରାଣୀ ପଣ୍ଡାକୁ ଦେଖିବେ?
ନିଶ୍ଚୟ ଦେଖିବେ ଆଜ୍ଞା। କେଉଁଠି ନା କେଉଁଠି ଆମ ଓଡ଼ିଆ ଯେଉଁ ଦର୍ଶକମାନେ ଅଛନ୍ତି, ତ ସିନେମା, ସିରିଏଲ୍, ଆଲବମ୍ ଅପେକ୍ଷା ଯାତ୍ରା ଗୋଟେ ଏମିତି ଇଣ୍ଡଷ୍ଟ୍ରି, ଯାତ୍ରାର ଦର୍ଶକ ଗୋଟେ ସ୍ୱତନ୍ତ୍ର। ଦେଖନ୍ତୁ ଆଜ୍ଞା, ଏମାନେ ଯେଉଁ ଦର୍ଶକମାନେ ସାରା ରାତି ଅନିଦ୍ରା ହେଇକି, ମାନେ ବାଦାମ ହଉ ବା ମଟର ଖାଇକି ସେମାନେ ସାରା ରାତି ଏଠି କଟେଇ ଦେଉଛନ୍ତି, ସକାଳ କରିଦେଉଛନ୍ତି ପାମ୍ପଡ଼ ଖାଇକି। ତେଣୁ ସେ ଦର୍ଶକ ବହୁତ ନିଆରା ଆଜ୍ଞା। ଆଉ ସିନେମା ଦର୍ଶକ, ସିରିଏଲ୍, ଆଲବମ୍ ଦର୍ଶକ ଏମାନେ ଅଲଗା, ଏମାନେ ଟିକେ ଭିଆଇପି ଦର୍ଶକ। ତ ହଲ୍କୁ ଗଲେ 200-300 ଟଙ୍କା ଟିକଟ କାଟିଲେ, ପୁଷବ୍ୟାକ୍ ଚେୟାରରେ ବସିଲେ, 2-3 ଘଣ୍ଟା ଭିତରେ ଯଦି ବୋର୍ ଲାଗିଲା ଉଠିକି ପଳେଇବେ। ତ ଯାତ୍ରା ଆଜ୍ଞା ସବୁବେଳେ ଯାତ୍ରା। ରେକର୍ଡ ଡ୍ୟାନ୍ସ ଦେଖନ୍ତୁ, 12ଟା ରାତିରୁ ଆରମ୍ଭ ହେଲାଣି ଏଠି, ଏବେ ରାତି ପ୍ରାୟ 2ଟା ପାଖାପାଖି, ମାନେ 2 ଘଣ୍ଟା ହେଲାଣି ଲୋକ ରେକର୍ଡ ଡ୍ୟାନ୍ସରେ ବସିଛନ୍ତି। XYZ ଯାହା ବି ସେଠି ପରଫର୍ମାନ୍ସ କରୁଛନ୍ତି ଯେଉଁ କଳାକାରମାନେ, ଆଉ ସବୁଠାରୁ ହୃଦୟରୁ ମୁଁ ଧନ୍ୟବାଦ ଦେବି ଯାତ୍ରା ଇଣ୍ଡଷ୍ଟ୍ରିକି ଆଜି ଯଦି କିଏ ବଞ୍ଚେଇକି ରଖିଛନ୍ତି, ସେମାନେ ଏଇ ରେକର୍ଡ ଡ୍ୟାନ୍ସ ଭାଇ ଭଉଣୀମାନେ। ଆଉ ଯେଉଁମାନେ ଟେଣ୍ଟ ପୋତୁଛନ୍ତି, ଲାଇଟ୍ ସାଉଣ୍ଡରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇକି ଆଜ୍ଞା ଯାତ୍ରା। ଯାତ୍ରାର ବଡ଼ ବଡ଼ ଷ୍ଟାର ମାନେ ସେମାନେ ଲମ୍ବା ଲମ୍ବା ଗାଡ଼ିରେ ଏସି ଭିତରେ ଗ୍ଲାସ୍ ଦେଇକି ପଳେଇ ଆସୁଛନ୍ତି। କିନ୍ତୁ ଏମାନେ ଆଜ୍ଞା ରକ୍ତକୁ ପାଣି କରିକି ଏ ଜାଗାରୁ ସେ ଜାଗାକୁ ଟେଣ୍ଟ ପୋତିବାକୁ ଯାଉଛନ୍ତି। ରେକର୍ଡ ଡ୍ୟାନ୍ସ ଭାଇ ଭଉଣୀମାନେ ବହୁତ କମ୍ ଦରମାରେ ଖଟୁଛନ୍ତି। ସେମାନଙ୍କ ପାଇଁ ଆଜି ଯାତ୍ରା ଇଣ୍ଡଷ୍ଟ୍ରି ବଞ୍ଚିଛି। ଆଉ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ଏଇ ଯେଉଁ କିଛି ଆଇଟମ୍ ଡ୍ୟାନ୍ସର ମାନେ ଯେଉଁ ପ୍ରବେଶ କରିଛନ୍ତି ବର୍ତ୍ତମାନ, ସେଇଟା ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବିପଦ। ଆଗକୁ ଯଦି ଏବେଠାରୁ ବ୍ରେକ୍ ନ କରାଯାଏ, ଆଗକୁ ବହୁତ ବିପଦ ହେବ।
ରାଣୀ ପଣ୍ଡାଙ୍କୁ ବାବୁ ସିଂଙ୍କ ଠେଙ୍ଗା ଜଗିଛି। ଠେଙ୍ଗା ପାହାର ରାଣୀ ପଣ୍ଡା ଖାଇବେ, ଆପଣଙ୍କୁ ଲାଗୁଛି ଏମିତି କିଛି ଅସୁବିଧା ହବ ଯୋଉଥିପାଇଁ ବାବୁ ସିଂଙ୍କ ଠେଙ୍ଗା ଯିବ?
ଦେଖନ୍ତୁ ଆଜ୍ଞା, ବାବୁ ଭାଇର 100 ଠେଙ୍ଗାକୁ ମୋର କିଛି ସାଙ୍ଗମାନେ ବି 200 ସୁତୁଲି ବମ୍ ବି ରେଡ଼ି କରିକି ବୁଲୁଛନ୍ତି। ତ କହିହେବନି କ'ଣ ହେବ। ଖଣ୍ଡଗିରି ହେଉଛି ମହାକୁମ୍ଭ ମେଳା। ଆଉ ଇତିହାସ ପୁସ୍ତକ ଆପଣ ଓଲଟେଇଲେ ମନେ ପଡ଼େ ଖଣ୍ଡଗିରିର ଯେଉଁ ମୁନି ଋଷି ମାନେ ଆଜିକା ଡେଟ୍ରେ ବି ଓଡ଼ିଶା ନୁହେଁ, ଓଡ଼ିଶା, ଭାରତ, ଭାରତ ବାହାରୁ ସାରା ବିଶ୍ୱରୁ ମୁନି ଋଷିମାନେ ତପସ୍ୟା କରିବା ପାଇଁ ଖଣ୍ଡଗିରି ଆସୁଛନ୍ତି। ତ ସେଇ ଜାଗାରେ ଆମେ ଯାଇକି ନଙ୍ଗଳା ମୁକଳା ହେଇକି ସେଠି ନିଜର ନଗ୍ନତା ପ୍ରକାଶ କରିବା, ଏହା କୋଉଠି ନା କୋଉଠି ଓଡ଼ିଆ କଳା ସଂସ୍କୃତି ପରମ୍ପରା ପ୍ରତି ଏଇଟା ଅପମାନଜନକ କାମ। ଏସବୁ ନ ହେବା ଦରକାର।
ବାବୁ ସିଂ ଯାହା ନିଷ୍ପତ୍ତି ନେଇଛନ୍ତି ଠିକ?
ହଁ, ବଢ଼ିଆ। ବାବୁ ସିଂ ଯାହା ନିଷ୍ପତ୍ତି ନେଇଛନ୍ତି, ଆମର ବଡ଼ ଭାଇ, ଏକାମ୍ର ବିଧାୟକ ବାବୁ ଭାଇ, ଏଇଟା ପୁରା ସ୍ୱାଗତଯୋଗ୍ୟ କଥା। ମୁଁ ତାଙ୍କ ସହିତ ଏକମତ। ଆମେ ଆଜ୍ଞା ଯାତ୍ରାକୁ ମାନେ ଯାତ୍ରାକୁ ଆମେ ବିରୋଧ କରୁନୁ। ଯାତ୍ରା ମୋଗଲ ତାମସାଠାରୁ ଆରମ୍ଭ କରି ଆଜିକା ଡେଟ୍ରେ ଯାତ୍ରା ରହିଛି, ରହିଯିବ। କିନ୍ତୁ ଏଇ ଯେଉଁ ନଗ୍ନତା ଆଜ୍ଞା, ମୁଁ ସେ ଆଇଟମ୍ ଡ୍ୟାନ୍ସରମାନଙ୍କୁ କହିବାକୁ ଚାହୁଁଛି, ଯଦି ତାଙ୍କ ଦେହ ଏତେ ଦେଖେଇବା ପାଇଁ ତାଙ୍କର ଇଣ୍ଟରେଷ୍ଟ, ଓଡ଼ିଶା ସରକାର, ପୋଲିସ ପ୍ରଶାସନ, କମିଟି ଭାଇମାନେ ମନା କଲା ସତ୍ତ୍ୱେ ବି ସେମାନେ ତାଙ୍କ ଅଙ୍ଗ ପ୍ରଦର୍ଶନ କରିବା ପାଇଁ ସେମାନେ ଗଣ୍ଡଗୋଳ କରୁଛନ୍ତି। କେଉଁଠି ନା କେଉଁଠି ଆସି ଗଣ୍ଡଗୋଳ କରୁଛନ୍ତି। ଆମକୁ ଡାକ, ଆମେ ଯିବୁ ଦେଖେଇବୁ। ଆଜ୍ଞା, କ'ଣ ଏମିତି ଆପଣଙ୍କ ପାଖରେ ଅଛି, ଆପଣ ଦେଖେଇଲେ ଦର୍ଶକ ଦେଖିବେ? ସେମିତି କିଛି ନୁହେଁ।
ଆଉ କେତେ ଜଣ ଦର୍ଶକ ବି ଅଛନ୍ତି।
ହଁ। ଆଉ ଯେଉଁ ଛତରଖିଆ କିଛି ଦର୍ଶକ, ସବୁ ଦର୍ଶକ ସେ ନୁହନ୍ତି ଆଜ୍ଞା। ଦର୍ଶକମାନେ ଦେଖୁଛନ୍ତି ବୋଲି ଏମାନେ ଦେଖାଉଛନ୍ତି। ଯେଉଁଦିନ ଦର୍ଶକ ଭାଇମାନେ ଦେଖିବା ବନ୍ଦ କରିଦେବେ, ଏମାନେ ବି ଆଜ୍ଞା କେବେ ଦେଖେଇବେନି। ଏଠି କେବଳ ଦର୍ଶକମାନଙ୍କର ଭୁଲ ନାହିଁ। ଏଠି କମିଟି ଭାଇ, ଯାତ୍ରା ମାଲିକ, ଦର୍ଶକ, ଏମାନେ ସମସ୍ତେ ଯେଉଁଦିନ ଏକ ହେଇକି ଗୋଟେ ବ୍ୟାନ୍ କରାଯିବ, ଗୋଟେ ଗାଇଡ଼ଲାଇନ୍ କରାଯିବ, ଗୋଟେ ରୁଲ୍ ରେଗୁଲେସନ୍ କରାଯିବ, ତାହେଲେ ଯାଇ ଯାତ୍ରା ଇଣ୍ଡଷ୍ଟ୍ରି ଆଗକୁ ଯିବ। ନହେଲେ ଯାତ୍ରା ଧୀରେ ଧୀରେ ତଳକୁ। ଏବେ ଏଇ ରେକର୍ଡ ଡ୍ୟାନ୍ସ ଦେଖନ୍ତୁ, ବାଜୁଛି, ଶୁଭୁଛି। ଏ ରେକର୍ଡ ଡ୍ୟାନ୍ସ ଆଉ ଆଇଟମ୍ ଭିତରେ ବହୁତ ଆକାଶ ପାତାଳ ଫରକ ଆଜ୍ଞା। ଆଜି କିଛି ଆଇଟମ୍ ପ୍ରତିବାଦ କରୁଥିଲେ ଯେ ଯାତ୍ରାର ଆଧୁନିକ ଗୀତ ବାଜିବନି, ଯଦି ଆଧୁନିକ ଗୀତ ବାଜିବ ଆମେ ତାହେଲେ ଗଣ୍ଡଗୋଳ କରିବୁ। ଆଜ୍ଞା, ଆଧୁନିକ ଗୀତ ସହିତ ଦେହ ଖୋଲିକି ଆମ ଶରୀର ଭିତରେ ଥିବା ଲୁକାୟିତ ଜିନିଷକୁ ଆମେ ପବ୍ଲିକକି ଦେଖାଇବା, ତାର କିଛି ମାନେ ମତଲବ
ଏ ଭାଇ, ଏଇ ଯେ ଝିଅମାନେ ଯୋଉ ଖୋଲିକି ଦେଖାଉଛନ୍ତି, ତାପରେ କ'ଣ ଆମେ ଦେଖିବା କି ଝିଅମାନଙ୍କୁ ଦେଖିକି ପୁଅ ଆଇଟମ୍ ଡ୍ୟାନ୍ସର ମାନେ ବି ଦେଖେଇବେ?
ନାଇଁ, ମଝିରେ ତ ବହେ ପୁଅ କହିଲେ ଆମେ ନଙ୍ଗଳା ହେଇକି ଡେଇବୁ ବୋଲି। ସେଟା କିନ୍ତୁ ଆମ ଓଡ଼ିଆର, ଆମ ଓଡ଼ିଶାର ଯେଉଁ ଦର୍ଶକମାନେ ଏତେ ଆଜ୍ଞା ବି ଖରାପ ନୁହନ୍ତି, ଭଲ ସେମାନେ। ସେମାନେ ଭଲ ବୋଲି ଆଜିକା ଡେଟ୍ରେ ଆଇଟମ୍ ଡ୍ୟାନ୍ସର ମାନେ ତିଷ୍ଠିଛନ୍ତି। ଆଉ ଯେଉଁଦିନ ସେମାନେ ନଙ୍ଗଳା ହେଇଯିବେ, ପୁରା ହେଇକି ବୁଲିବେ ଷ୍ଟେଜ୍ ଆଗରେ, ଖଣ୍ଡଗିରି ପାହାଡ଼ରେ ଦେଖିଥିବେ ମାଙ୍କଡ଼ ଯେମିତି ଶହ ଶହ ବୁଲୁଛନ୍ତି ଚାରିଆଡ଼େ, ଯେଉଁଦିନ ଆମ ଟୋକା ଯେଉଁଦିନ ତାତିବେ, ନଙ୍ଗଳା ହେଇଯିବେ, ଆଇଟମ୍ ଡ୍ୟାନ୍ସର କୁଆଡ଼େ ଦୌଡ଼ିକି ପଳେଇବେ।
ମାନେ ଆପଣ କହୁଛନ୍ତି ଟୋକା ମାନେ ଠେଙ୍ଗା ଦେଖେଇକି ବୁଲିବେ?
ନାଇଁ, ଟୋକା ମାନେ ଯେଉଁଦିନ ଏମାନେ ଯେଉଁ ଦେହ ଖୋଲିକି ଦେଖାଉଛନ୍ତି ଟୋକାକୁ, ସବୁ ଟୋକା ତ ଆଜ୍ଞା ସମାନ ନୁହନ୍ତି। କିଏ ନିଶା ଖାଇକି ଆସିଥିବ, କିଏ ଚରସ ବ୍ରାଉନ୍ ସୁଗାର ଖାଇକି ଆସିଥିବ, କିଏ ଗୋଟେ ନଙ୍ଗଳା ହେଇକି ତାଙ୍କୁ ସେଠି ମାଡ଼ି ବସିବ। ସେତେବେଳେ ଆଜ୍ଞା ଆମେ ଆଉ ଦାୟୀ ନୁହଁ। ଆମେ ଆଉ ସେଥିପ୍ରତି ନା ପୋଲିସ, ନା ପ୍ରଶାସନ, ନା ଓଡ଼ିଶା ସରକାର, କେହି ଆଜ୍ଞା ପିଠିରେ ପଡ଼ିବେନି। ତେଣୁ ଏବେ ବେଳ ଥାଉ ଥାଉ ସତର୍କ ହେଇଯାଆନ୍ତୁ ଆଉ ଓଡ଼ିଆ ଯେଉଁ କଳା ସଂସ୍କୃତି ପରମ୍ପରା, ଯେଉଁ ଓଡ଼ିଆ ଅସ୍ମିତାକୁ ବଞ୍ଚେଇକି ରଖନ୍ତୁ।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ଯୋଉ ନଗ୍ନତା ଦେଖିକି ବାବୁ ସିଂଙ୍କ ଠେଙ୍ଗା ତ ପରେ ଆସିବ, କିନ୍ତୁ ଦର୍ଶକଙ୍କ ଠେଙ୍ଗା?
ନାଇଁ, ଦର୍ଶକ ଠେଙ୍ଗା ନୁହଁ। ଦର୍ଶକ ବର୍ତ୍ତମାନ ବାବୁ ସିଂ, ବାବୁ ଭାଇଙ୍କର 100 ଠେଙ୍ଗାକୁ ଦର୍ଶକମାନେ ବର୍ତ୍ତମାନ 200 ସୁତୁଲି ବମ୍ ରେଡ଼ି କରି ପୁରା ଭିଟିକି ବୁଲୁଛନ୍ତି।
ସେ ସୁତୁଲି ବମ୍ ଗୁଡ଼ା ଠେଙ୍ଗା ପାଖରେ ଅଛି ତ?
ଠେଙ୍ଗା ପାଖାପାଖି ସେ ପୁରା ଖଞ୍ଜିକି ରେଡ଼ି ହେଇକି ଅଛନ୍ତି। ଆଉ ଯଦି ଆଇଟମ୍ ଡ୍ୟାନ୍ସର ମାନେ ଆସିବେ, ଜୋର ଜବରଦସ୍ତି ନାଚିବେ, ତାପରେ କ'ଣ ହବ ତାଙ୍କ ଭିତରେ ସେ ବୁଝାବୁଝି ହେବେ। ମୁଁ ଯେହେତୁ ଗୋଟେ କଳାକାର, ମୁଁ ସେମାନଙ୍କୁ ବିରୋଧ କରୁନାହିଁ। ସେମାନେ ନାଚନ୍ତୁ, ତାଙ୍କ ପେଟ ପାଟଣା କଥା, ସେ ନାଚନ୍ତୁ, କିନ୍ତୁ ଶାଳୀନତା ଭିତରେ, ଗୋଟେ ବାରିକେଡ଼ ଭିତରେ, ଗାଇଡ଼ଲାଇନ୍ ଭିତରେ ନାଚନ୍ତୁ। ରହିଲି, ଜୟ ଜଗନ୍ନାଥ।
ଧନ୍ୟବାଦ।